ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମୋ ମନ ନିଜର ବହୁତ ଦୁଃଖ। ମତେ କ'ଣ ପାଇଁ ଏଠି ଡାକିଅନ୍ତି କହିଲେ? ଏଠି ତ କ'ଣ କେହି ନାହାନ୍ତି। ଇଏ କ'ଣ ଦୁଆର ବନ୍ଧଟା ବନ୍ଦ ହେଇଗଲା ନା କ'ଣ? ଇଏ କ'ଣ ରେ?
ଆଜ୍ଞା ନମସ୍କାର।
କିଏ କୋଉଠି ନମସ୍କାର କରୁଅନ୍ତି କୋଉଠି ଯେ?
ଆପଣ ଆମକୁ ଦେଖିପାରିବେନି, କେବଳ ଆମର କଥା ଶୁଣିପାରିବେ।
ଯେ ମତେ କ'ଣ ପାଇଁ ଡାକିଅନ୍ତି ଆଗ କହିଲେ?
ଆଜି ପାଇଁ ଆପଣ ଆମର ଅତିଥି, ଆମ ଅତିଥି ଆସନରେ ବସନ୍ତୁ।
ହଁ, ମୁଁ ଏଇଠି ବସିବା ପାଇଁ କହୁଅନ୍ତି?
ହଁ।
ବସିଲା ପରେ?
ତାପରେ ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ, ଆପଣ ତାର ଉତ୍ତର ଦେବେ।
କ'ଣ କଥା କହୁଅନ୍ତି ମୁଁ କାହିଁ ଜାଣିପାରୁନି। ହଉ ବସିଲି, କ'ଣ ପଚାରୁନ୍ତି ପଚାରନ୍ତୁ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ପୀତାମ୍ବର ବେହେରା, ଆଉ ବାପା ହୁଅନ୍ତି ଗଣପତି ବେହେରା, ଆଉ ଘର ଆମର ପୁରୀ ଡେଲାଙ୍ଗ, ବିନା ପଇସାରେ ରଙ୍ଗ।
ଆଚ୍ଛା ପୀତାମ୍ବର ବାବୁ, କ'ଣ କରନ୍ତି ଆପଣ?
ଏଇ ମେଳନ ଫେଳନରେ ବୁଲିକି ଦି ପଇସା ରୋଜଗାର କରୁଛନ୍ତି। ଆଉ ମେଳନ ମାନେ ଏଇ ଯୋଉ ସାଇଜାତ, ଦୋଳ ମେଳନ, ସେଇଟା କହୁଛି। ଆଉ
ଆଚ୍ଛା ପୀତାମ୍ବର ବାବୁ, ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ମନ ଭାରି ଦୁଃଖ।
ହଁ, ଆପଣ କ'ଣ ଦେଖିପାରୁନାହାନ୍ତି କି? ଜାଣିପାରୁନାହାନ୍ତି ମୋ ମନ ଦୁଃଖ?
କ'ଣ ପାଇଁ ଆପଣଙ୍କ ମନ ଦୁଃଖ?
ଏଇ ଗୋଟେ କଟକଣା ଲଗେଇ ଦେଇଛନ୍ତି, କହୁଛନ୍ତି ମେଳନରେ ଲୋକ ଭିଡ଼ ହେଇପାରିବେନି। ଏଗୁଡ଼ା କି କଥା କହିଲେ? ଯୋଉଠି 60,000 ଲୋକ ହୁଅନ୍ତି, ସେଇଠି 60ଟା ଲୋକରୁ ଅଧିକା ହେବେନି ବୋଲି କହୁଛନ୍ତି।
ଆଜ୍ଞା, କୋଭିଡ କଟକଣା ପାଇଁ ଏମିତି କରାଯାଇଛି ପରା। ଏଇଟା ତ ସମସ୍ତଙ୍କ ଭଲ ପାଇଁ କରାଯାଇଛି।
ଆଉ ଯୋଉଟା ଆପଣ କହୁଛନ୍ତି ସମସ୍ତଙ୍କର ଭଲ ପାଇଁ ବୋଲି, ସେଇଟା ମୋର ଖରାପ କରୁଛି, ଆଉ ମୋ ମନ ଦୁଃଖ ହବନି?
ଆପଣଙ୍କ ପାଇଁ ଖରାପ ମାନେ?
ମାନେ ରୋଜଗାରଟା ଯୋଉଟା ମୋର ଦି ପଇସା ହୁଏ, ସେଇଟା ହେଇପାରୁନି।
ଆପଣ କେମିତି କ'ଣ ରୋଜଗାର କରନ୍ତି?
ଏଇ ମେଳନରେ ଟିକେ ବେପାର ଫେପାର କରି। ଇଏ କ'ଣ?
କ'ଣ ହେଲା ପୀତାମ୍ବର ବାବୁ?
କ'ଣ ତମର ଏଇ ଯୋଉ କ'ଣ କହୁଥିଲ ଅତିଥି ଆସନ, ସେଇଟା କ'ଣ? ଏଇଟା କ'ଣ କରେଣ୍ଟ ମାରୁଛନ୍ତି?
ଆଜ୍ଞା, ଆପଣ ଯଦି କିଛି ମିଛ କଥା କହିବେ ତାହେଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିବ।
ମିଛ ମୁଁ କ'ଣ କହିଲି?
ସେଇଟା ଆପଣ ଜାଣିଥିବେ।
ହଁ, ମୁଁ ଜାଣିଛି ଯଦି ଜାଣିଛି, ଆଉ କ'ଣ?
ଖାଲି ଆପଣ ଜାଣିଲେ ହବନି, ଏଠି ଆପଣଙ୍କୁ କହିବାକୁ ପଡ଼ିବ।
କ'ଣ କହିବି ଯେ?
ଯେ କେମିତି କ'ଣ ଦୋଳ ମେଳନରେ ରୋଜଗାର କରନ୍ତି।
ଏ ବାବୁ, ରୋଜଗାରର କେତେ ବାଟ ଅଛି।
ଯାହା କହିବେ ବସିକି କୁହନ୍ତୁ।
ଆପଣ କହୁଛନ୍ତି ଆଉ ଖାଲି ବସିକି କହିବେ ଆଉ କହୁଛି। ଏ ବାବୁ, ରୋଜଗାରର କେତେ ବାଟ ଅଛି, ଆଉ ମୁଁ ସେଇଭଳିଆ ଗୋଟେ ବାଟ ଧରିଛି, ଆଉ କ'ଣ କହୁଛନ୍ତି ଆପଣ?
ସେଇଟା ତ ଆମର ପ୍ରଶ୍ନ, ଆଉ ସେ ରୋଜଗାର ବାଟଟା କ'ଣ?
ରୋଜଗାର ବାଟ କ'ଣ, ମୁଁ ଏଇ ମେଳନରେ ଛୋଟ ମୋଟ ଜିନିଷ ଧରିକି ବସିଯାଏ। ପୁଣି କ'ଣ କରେଣ୍ଟ ମାଇଲା? ମୁଣ୍ଡ ଗରମ କରୁଛନ୍ତି ଦେଖିବେନି।
ରାଗନ୍ତୁନି ପୀତାମ୍ବର ବାବୁ, ରାଗିଲେ କିଛି ଲାଭ ହବନି।
ଆଉ ଆପଣ ସେମିତିଆ କାମ ଗୁଡ଼ାକ କରୁଛନ୍ତି।
ନ ରାଗିକି କୁହନ୍ତୁ ଯେ ରୋଜଗାରର ବାଟଟା କ'ଣ?
ଏ ବାବୁ, ସଫା ସଫା ମୁଁ କହୁଛି।
ବସିକି କୁହନ୍ତୁ।
ଖାଲି କହୁଛନ୍ତି ବସିକି। ଆଜ୍ଞା, ସଫା ସଫା କଥାଟା ହେଉଛି, ମୁଁ ମୋର ଟିକେ ମେଳନରେ ମୁଁ ଯାଇକି ଜୁଆପାଲି ପକୁଏ, ଆଉ କ'ଣ କହୁଛନ୍ତି?
ଜୁଆ ଖେଳ ତ ସବୁଆଡ଼େ ବେଆଇନ ହୋଇସାରିଛି, ଆପଣ କେମିତି ଜୁଆ ଖେଳ କରନ୍ତି?
ତାରି ଭିତରେ ଲୁଚି ଛପିକି କରିବା କଥା ଆଉ।
ଟିକେ ବିସ୍ତାରରେ କହୁନାହାନ୍ତି କେମିତି କ'ଣ କରନ୍ତି?
ଆପଣ ଯୋଉ ଭଳିଆ କହୁଛନ୍ତି, ଆଉ ମୋ ଭେକାଳ ବୁଡ଼େଇ ନା କ'ଣ କହିଲେ?
ମୋଟେ ଆପଣଙ୍କର କିଛି କ୍ଷତି ହେବନି, କେବଳ ସତଟା କହିବା ଦରକାର।
ସତଟା ତ ମୁଁ କହୁଛି, ଆଉ କ'ଣ ବାବୁ? ସଫା କଥା ହେଲା, ଘରୁ ଯେତେବେଳେ ମୁଁ ବାହାରେ, ମୋର ଜୁଆପାଲିଟା ସାଙ୍ଗରେ ଧରିକି ବାହାରେ। ଆମର 2-3 ଜଣିଆ ଗ୍ରୁପ୍ ଅଛନ୍ତି, ଆଉ ଯାଇକି ସେଠି ଯାଇକି ଟିକେ ପହଞ୍ଚି ଯାଇକି ମେଳନ ପଡ଼ିଆରେ ସେଠୁ ଟିକେ ଆଡ଼ିଆ ହେଇକି ଉଆଡ଼ିଆକି ଟିକେ ପାଲି ପକେଇକି ବସିଯାଏ। ଆଉ
ସେ ମେଳନ କମିଟି ବାଲା ଆପଣଙ୍କୁ କିଛି ମନା କରନ୍ତିନି?
ନା, ମନା କାହିଁ କରିବା? କ'ଣ ଏଇଟା ଲାଇନ୍ କରେଣ୍ଟ ମାରୁଛି, ଏଟାରେ ବସିକି କିଛି କହିହବନି।
ସତ କହିଲେ ସବୁ କହିହବ।
ଆଉ ମୁଁ କ'ଣ ମିଛ କହୁଛି ବୋଲି ଆପଣ କହୁଛନ୍ତି?
କରେଣ୍ଟ ମାରୁଛି ମାନେ ଆପଣ ମିଛ କହୁଛନ୍ତି।
ମିଛ କହୁଛନ୍ତି। ଆଉ କମିଟି ବାଲାର ଲାଭ ହବ, ସିଏ କ'ଣ ପାଇଁ ଆମକୁ ମନା କରିବେ କହିଲେ?
ହଉ, ଏଥର ବସନ୍ତୁ।
ଖାଲି ବସନ୍ତୁ କଣ ହୁଅନ୍ତି। ଆଉ କ'ଣ ପଚାରିବେ ଯେ?
ଆପଣ ତ ଜୁଆ ଖେଳ କରିବେ, କମିଟିର ଲାଭ କେମିତି ହେବ?
ତାଙ୍କୁ କିଛି ବଟି ଦିଆ ହୁଏ, ଆଉ କ'ଣ ଲାଭ କେମିତି ହୁଏ ବୋଲି ଆପଣ ଜାଣିପାରୁନାହାନ୍ତି?
କ'ଣ ଆଗ କମିଟି ସାଙ୍ଗରେ ଯୋଗାଯୋଗ କରନ୍ତି?
ହଁ, ଯାଇକି ପହଞ୍ଚିକି ମୁଁ ଆଗ ଖୋଜିଦେବି ଯେ କମିଟିର ମେନ୍ ଲୋକଟା କିଏ। ତାକୁ କହିବୁ, ଭାଇ ଆମେ ଆସିଥିଲୁ ଆଉ ଜୁଆ ପାଲିଟା ଏଇଠି ପକେଇଥାନ୍ତୁ। ସିଏ କହିବ, ନା ନା, ଆମ ମେଳନରେ ଜୁଆ ଫୁଆ ଖେଳ ହବନି। ହଁ, ଏମିତି କାହିଁ ହଉଛ ମ? ଆଉ ତମେ ନହେଲେ କିଛି ନବ, ଆଉ କ'ଣ, ନହେଲେ ଟଙ୍କା 5000 ନବ, ଆଉ କ'ଣ କହୁଛ? ସିଏ କହିବ, ନା ନା, ଇଏ ପୁଲିସ ଫାଣ୍ଡି ଧନ୍ଦା କିଏ, ଥାନା ଫାଣ୍ଡି ଧନ୍ଦା କିଏ ବୁଝିବ, ସେଗୁଡ଼ା ସବୁ ଅଡ଼ୁଆ ଫଡ଼ୁଆ ହବ। ମୁଁ ବାବୁ ତମ କଥା ତମେ ବୁଝ, ତମେ ଟଙ୍କା ନେଇକି ଯିବା କଥା ଯାଅ, ଆମେ ଥାନା ଫାଣ୍ଡି କଥା ଗଣ୍ଡଗୋଳ କଥା ଆମେ ସେ କଥା ବୁଝିବୁନି।
ଥାନା ବାଲାଙ୍କୁ ବି କିଛି ଦଉଥିବେ?
ନା, ଥାନା ବାଲା।
ଜଣା ପଡ଼ିଗଲା ପୀତାମ୍ବର ବାବୁ, ଥାନାକୁ ବି ଆପଣ ବଟି ଦେଇକି ଜୁଆ ଖେଳ କରନ୍ତି।
ଆପଣ କ'ଣ ଜାଣୁଛନ୍ତି କହିଲେ?
ବସିକି କହିବାକୁ ପଡ଼ିବ ଆଜ୍ଞା।
ଆଜ୍ଞା, କାମ କୋଉଠି ବିନା ବଟିରେ ହେଲାଣି? ଥାନାକୁ ବଟି ନ ଦେଇକି କୋଉଠି କାମ ହେଲାଣି ଆପଣ କହୁଛନ୍ତି?
ସେଇଟା ତ ଆପଣ ଲୁଚଉଛନ୍ତି।
ଆଉ ପେଞ୍ଚ କଥା ଗୁଡ଼ାକ କିଏ କ'ଣ ଖୋଲିକି କହିଦିଅନ୍ତା ନା କ'ଣ? ଆପଣ କ'ଣ ଭାବୁଛନ୍ତି କହିଲେ?
ତା ମାନେ କମିଟିକୁ ବଟି ଦେଲେ, ଥାନା ବାଲାଙ୍କୁ ବଟି ଦେଲେ, ତାପରେ ଖେଳ ଆରମ୍ଭ କଲେ।
ହଁ।
ଆଚ୍ଛା, ଜୁଆ ଖେଳିବା ପାଇଁ ଲୋକ କ'ଣ ପ୍ରସ୍ତୁତ ହେଇକି ଥାନ୍ତି?
ହେ, ସେ କଥା ଆପଣ କ'ଣ କହୁଛନ୍ତି? ଜୁଆଡ଼ି ଯୋଉଗୁଡ଼ାକ ସିଏ ଖାଲି ମେଳନ ପଡ଼ିଆ ଚାରିପଟେ କଡ଼େଇ କଡ଼େଇକି ଖାଲି ବୁଲୁଥିବେ, ଖାଲି ଉଣ୍ଡୁଥିବେ ତ କୋଉଠି ପାଲି ପଡ଼ିଲା କିରେ, କୋଉଠି ପାଲି ପଡ଼ିଲା କିରେ।
ଆପଣ ପାଲି ପକେଇଲା ମାନେ ସେମାନେ ସବୁ ପାଖକୁ ଲାଗି ଆସନ୍ତି?
ନାଇଁ, ଏତେ ଶୀଘ୍ର ପାଖକୁ ସବୁ ଲାଗି ଆସିବେ କି ଆଜ୍ଞା? ସେ ଆମରି ଭିତରେ ଆମର ଯୋଉ ଲୋକ ଥିବେ ସିଏ ଫାଷ୍ଟ ପକଉଥିବେ, ମୁଁ ଗୋଟି ପକେଇକି ଆମର ଆଗ ଉଠା ଉଠି କରିକି ତାଙ୍କୁ ପଇସା ଦିଆ ନିଆ ଆମର ସବୁ ଚାଲିଥିବ। ସେୟାକୁ ଦେଖିକି ସେଇଠୁ ଜୁଆଡ଼ି ସବୁ ପାଖକୁ ଲାଗି ଆସନ୍ତି ଆଉ।
ତାପରେ ଖେଳ ଆରମ୍ଭ ହୁଏ।
ଆଜ୍ଞା, ଖେଳ କ'ଣ ଖେଳ ଆଜ୍ଞା ଆମର ଫାଷ୍ଟ ମୁଁ କହିବି ଯେ 10-20ରେ ଖେଳ ଫାଷ୍ଟ। ଡାଲା ଦେହରେ ତ ଗୁଟିକି ପକେଇକି ଘଡ଼ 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 କରିକି ଉପରକୁ ଫୋପାଡ଼ି ଦେଇକି ଧଡ଼ରସ ଧଡ଼ରସ କରିକି ଫଡ଼ାକ କିନି ମାଡ଼ି ବସିବି, ଦେଇକି ଖାଲି ଡାଲାଟାକୁ ଘୁରଉଥିବି, ହଁ ଲଗାଅ ଲଗାଅ, କିଏ କୋଉଥିରେ ଲଗେଇବ ଲଗାଅ। ଆଉ ଦେଖିବି ଯିଏ ଯୋଉଥିରେ ଲଗେଇଲା ପରେ ଆଉ ଯଦି କେହି ଲଗେଇବାକୁ ନାହିଁ, ତାପରେ ମୁଁ ଆସ୍ତେ କରିକି ଡାଲାଟାକୁ ଟେକି ଆଣିବି, ଯାହା ମାରିଥିବ ତାରି ଅନୁସାରେ ତାଙ୍କୁ ପଇସା ଦେବି, ଆଉ ଯାହାର ନ ମାରିଛି ମାନେ ସବୁକୁ ଗୋଟେ ଆଣିକି ମୋର ବ୍ୟାଗ୍ ଭିତରେ ପୁରେଇବି।
ଆଚ୍ଛା, କ'ଣ ସେ 10-20ରେ ଖେଳ ଚାଲେ ନା ଆଉ ଆଗକୁ ବଢ଼େ?
ଆଜ୍ଞା, ମୋ ଅଣ୍ଟା ଷ୍ଟ୍ରଙ୍ଗ ହେବା ପର୍ଯ୍ୟନ୍ତ ସେ 10-20 ଖେଳ ଚାଲିଥିବ। ଯୋଉଠି ମୁଁ ଜାଣିବି ଅଣ୍ଟା ଷ୍ଟ୍ରଙ୍ଗ ହେଇଗଲା, ପୁଳେ ଖଣ୍ଡେ ଆସିଗଲାଣି, ସେଠି ମୁଁ ଫଡ଼ାଙ୍ଗିନି କହିବି ଆଉ 10-20 ଖେଳ ନାହିଁ, ଏବେ 50-100ରେ ଖେଳ, ଯାହାର ଖେଳିବାର ଅଛି ରୁହ, ନହେଲେ ଚାଲ ଫୁଡ଼।
ଆଚ୍ଛା, ଯେତେ ଜାଗାରେ ଖେଳ କରନ୍ତି ସବୁଠି ଆପଣଙ୍କର ଲାଭ ହୁଏ ନା କ୍ଷତି ବି ହୁଏ?
ଆଜ୍ଞା, ହଁ, ଲାଭ ହୁଏ, କୋଉଠି କ୍ଷତି ବି ହୁଏ।
କାହିଁକି ଆପଣ ମିଛ କହୁଛନ୍ତି? ସବୁ ତ କହିସାରିଲେଣି, ଆଉ ଲୁଚଉଛନ୍ତି କାହିଁକି? ବସନ୍ତୁ।
କ'ଣ କହୁଛନ୍ତି ଆପଣ? ଆପଣ କ'ଣ ସବୁ ଗୁଡ଼ାକ ଜାଣିବେ ବୋଲି ଲାଗିଛନ୍ତି ଆଉ। ଆଜ୍ଞା, ଖେଳ ଚାଲିବ ସେମିତି ଚାଲିଥିବ ଚାଲିଥିବ, ଯୋଉଠି ମୁଁ ଦେଖିବି ଯେ ମୂଳଧନକୁ ଖାଇବା ଆରମ୍ଭ କଲା, ମୁଁ ସେଇଠି କହିବି ଖେଳ ବନ୍ଦ, ଚାଲ ପାଲି ଉଠିବ।
ଯାହାର ଯାଇଥିବ ସିଏ ତ ପୁଣି ଖେଳିବା ପାଇଁ ଚାହିଁବ। ଖେଳ ବନ୍ଦ କରିଦେଲେ ସେମାନେ ଯଦି ନ ଛାଡ଼ିଲେ?
ଆଉ ନ ଛାଡ଼ିଲେ ମୁଁ ସେଇଠୁ କହିବି 50-100 ଖେଳ ହେଇପାରିବନି, ଯଦି ପକେଇବାର ଅଛି 500 ଲେଖାଏଁ ଲଗାଅ, ତାହେଲେ ଖେଳ ହବ। ଆଉ ସେଇଠୁ ଖୁଚୁରା ପାଟି ସବୁ ଭାଗିଯିବେ, ଆଉ ଯିଏ 500 ଖେଳିବା ବାଲା ସିଏ ରହିବେ, ଜଣେ ଦୁଇ ଜଣ ଖଣ୍ଡେ ରହିବେ, ଆଉ କ'ଣ।
500 ଲେଖାଏଁ ଖେଳରେ ବି ତ ଯାହାର ଉଠିବ ଆପଣଙ୍କୁ ଦେବାକୁ ପଡ଼ିବ।
ହଁ, ଦବାକୁ ପଡ଼ିବ, କିନ୍ତୁ ଯାହାର ନ ଉଠିଲା ତାର ଏକାଥରେ 500 ମୁଁ ଆଣିକି ପୁରେଇ ଦେବି ଯେ ମୁଣିରେ।
ସେଥିରେ ଯଦି କ୍ଷତି ହେଲା?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ, 500 ଲେଖେ ଜଣେ କେତେ ଖେଳିପାରିବ? ଥରେ ଦୁଇଥର କି ତିନିଥର ସିଏ ପକେଇବ, ତାପରେ ତାର ପିତ୍ତ ସଇଲା ସେଇଠୁ। ଆଉ ସଇଲା ମାନେ ମୁଁ ତ ମୋର ପୁରା ମୁଚୁଳି ବାନ୍ଧି ଦେଇଥିବି, ବାନ୍ଧି ଦେଇକି ମୁଁ କହିବି ଖେଳ ଶେଷ, ଆଉ ସିଏ ତ ବଳେ ବଳେ ପଳେଇବେ। 500 ଲେଖେ ଜଣେ କେତେ ଥର ପକେଇବ କହୁନାହାନ୍ତି?
ଧନ୍ୟବାଦ ପୀତାମ୍ବର ବାବୁ।
ଆଜ୍ଞା।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ,
କିନ୍ତୁ ଜୁଆ ଖେଳ କରିବା ଆଇନ ଅନୁସାରେ ଅପରାଧ।
ଆଜ୍ଞା, ଅପରାଧ ସବୁ ଅପରାଧ କ'ଣ, ଅପରାଧ ଧରିବା ଲୋକ ତ ସିଏ ଆମ ପାଖରୁ ବଟି ନେଇକି ଖେଳଟା କରଉଛନ୍ତି, ଭିତିରିଆ ବଟିଟା ନେଉଛନ୍ତି।
କିନ୍ତୁ କେତେବେଳେ ଆପଣ ଗିରଫ ହେଇପାରନ୍ତି।
ହଁ, ହେଇପାରେ, ସେଇଟା କହୁଛନ୍ତି ଯୋଉଟା, ସେଇଟା ମିଛ ନୁହେଁ। କିନ୍ତୁ ପ୍ରଶାସନ ଯଦି ସିନା ଠିକରେ ଚେକିଂ ଫେକିଂ କରିକି ଧରାଧରି କରନ୍ତା, ସେମିତି ହୁଅନ୍ତା, ସେମିତି ତ ହଉନି ନା।
ଆମେ ପ୍ରଶାସନକୁ ଅପିଲ କରୁଛୁ, ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଆପଣଙ୍କୁ କହୁଛୁ, ସେଥିରୁ ନିବୃତ୍ତ ରୁହନ୍ତୁ। ଏଥର ଆପଣ ଆସିପାରନ୍ତି। ନମସ୍କାର।
ହଉ ଆଜ୍ଞା। ଆଜ୍ଞା, ଗଲାବେଳକୁ କହୁଛି, ଏ କାଇଦା ଗୁଡ଼ାକ କିନ୍ତୁ ସମସ୍ତଙ୍କୁ କହିବେନି ଆପଣ, ଏଇଟା ଟିକେ ଲୁଚେଇକି ରଖିବେ ଆଜ୍ଞା। ସବୁ ତ ଜାଣିଲେ ଜାଣିଲେ ଆଉ ଆଜ୍ଞା।